ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୁପର କ୍ରିସ୍ପି, ସୁପର କ୍ରଞ୍ଚି ଛତୁ ପକୁଡ଼ି ବା ମସରୁମ୍ ପକୁଡ଼ି। ତ ଆଶା କରୁଛି ଆଜିର ପକୋଡ଼ା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ପ୍ରଥମେ ଆମେ ଛତୁ ସବୁକୁ ଭଲ ଭାବରେ ଧୋଇବା। ମୁଁ ଏଥିରେ ପାଣି ନେଇଯାଇଛି। ଏଥିରେ ଗୋଟେରୁ ଦୁଇ ଥର ଛତୁକୁ ଭଲ ଭାବରେ ଧୋଇ ନେବା। ବର୍ତ୍ତମାନ ଏଇଭଳି ଭାବରେ ଛତୁକୁ ଗୋଟେରୁ ଦୁଇ ଥର ଧୋଇ ସାରିବା ପରେ ମୁଁ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେଇକି କାଟିବା। ଦେଖନ୍ତୁ, ଏଇଭଳି ଭାବରେ ଛତୁକୁ ଆମେ ପତଳା ପତଳା କରି କାଟିବା। ବର୍ତ୍ତମାନ ଦେଖନ୍ତୁ, ସବୁ ଛତୁକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଛତୁ ସବୁକୁ ଆମେ ସାଇଡ଼୍ କରିକି ପକୋଡ଼ା ବନାଇବା ପାଇଁ ଆମେ ବେଟର୍ ବନାଇବା। ଏଇଭଳି ଭାବରେ ମୁଁ 3 ବଡ଼ ଚାମଚ ବେସନ ପକାଇ ନେଲି। ଏଥିରେ 1 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଲି, 1 ବଡ଼ ଚାମଚ ଅରୁଆ ଚାଉଳର ଗୁଣ୍ଡକୁ ପକାଇ ନେଲି। ଆପଣ ଚାହିଁଲେ ଅରୁଆ ଚାଉଳର ଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ଅରୁଆ ଚାଉଳର ଗୁଣ୍ଡକୁ ଦେଲେ ଛତୁ ପକୋଡ଼ାଟି ଆମର ବହୁତ ଟେଷ୍ଟି ଆଉ କ୍ରିସ୍ପି ହୋଇଥାଏ। ଏଥିରେ 1 ଚାମଚ ମୁଁ ହଳଦୀ ପକାଇ ନେଲି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି, 1 ଚାମଚ ଗରମ ମସଲା ପକାଇ ନେଲି। ମୁଁ ଆଗରୁ ଛେଚିକି ରଖିଛି 1 ଇଞ୍ଚ ଅଦା, 4ରୁ 5ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ରକୁ ଏଇଭଳି ଭାବରେ ଛେଚିକି ରଖିଛି। ଏଇଟା ଦେବା ଦ୍ୱାରା ଛତୁ ପକୋଡ଼ାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଟା ଆପଣମାନେ ଦେବେ ନିଶ୍ଚୟ। ନେକ୍ସଟ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆକୁ ମିଶାଇ ନେବା। ମିଶାଇ ସାରିବା ପରେ ଏଥିରେ ଅଳ୍ପ ଫୁଡ଼୍ କଲର୍ ଦେବା। ଏଇଟା ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ଦେବା ଦ୍ୱାରା ଛତୁ ପକୋଡ଼ାର କଲର୍ ବହୁତ ସୁନ୍ଦର ଆସିବ। ଯେହେତୁ ମୁଁ ଭିଡ଼ିଓ ବନାଉଛି, ଏଥିରେ ମୁଁ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶାଇ ନେବା। ମନେ ରଖିଥିବେ, ଅଧିକ ଜମାରୁ ପାଣି ଦେବେନି। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ନେଇକି ମୁଁ ଆକୁ ମିଶାଇ ନେଇଛି। ଆକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ବେଶୀ ବହଳିଆ କରିଦେଲେ ଭଲ ଭାବରେ ଇଏ ଛାଣି ହେବନି, ଆଉ ପାଣିଆ କରିଦେଲେ ଇଏ ଭଲ ଭାବରେ ଧରି ହେବନି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ କଡ଼େଇରେ ମୁଁ ତେଲକୁ ଗରମ କରିନେଇଛି। ରଖିଥିବା ଛତୁକୁ ଏମିତି ଗୋଟେ ଗୋଟେ ଛତୁକୁ ଛାଣି ନେବା। ମନେ ରଖିଥିବେ, ଜମାରୁ ବି ଅଧିକ ଦେବେନି, ଯେତିକି କଡ଼େଇରେ ଧରୁଛି ସେତିକି ହିଁ ଦେବେ। ଛତୁ ସବୁକୁ ଦେଇସାରିବା ପରେ ଆକୁ କିଛି ସମୟ ଛାଡ଼ି ସାରିବା ପରେ ଆକୁ ଆମେ ଓଲଟାଇବା। ଦେଖନ୍ତୁ, ଛତୁ ସବୁ ଲାଗିଯାଇଥିବାରୁ ମୁଁ ଏମିତି ଗୋଟେ ପିଠା ପାତିଆ ସାହାଯ୍ୟରେ ଆକୁ ଭଲ ଭାବରେ ଅଲଗା କରିନେଉଛି। ଏମିତି ଅଲଗା କରିସାରିବା ପରେ ଆମେ ଆକୁ ଓଲଟାଇବା। ତ ଛତୁ ଗୁଡ଼ିକୁ ଏମିତି ଓଲଟେଇ ପଲଟେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛତୁ ସବୁ ଆମର କ୍ରିସ୍ପି ଆଉ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଛାଣି ନେବା। ଛତୁ ବହୁତ ଜଲ୍ଦି ଛାଣି ହୋଇଯାଇଥାଏ। ଆକୁ ବେଶୀ ସମୟ ଛାଣିବାନି। ଯଦି ବେଶୀ ସମୟ ଛାଣିଦେବେ, ଆର ଉପରଟା ବହୁତ ଟାଣ ହୋଇଯାଇଥାଏ। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଛାଣିନେଲି। ଇଏ ଆମର ଏବେ କ୍ରିସ୍ପି ଆଉ କ୍ରଞ୍ଚି ହୋଇସାରିଲାଣି। ଆକୁ ଆମେ ଏବେ ଛାଣିକି ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଛତୁ ପକୋଡ଼ାଟି ଆମର ବନେଇକି ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ଆଉ କ୍ରିସ୍ପି ଆଉ କ୍ରଞ୍ଚି ହୋଇଛି। ତ ଆଶା କରୁଛି ଆଜିର ପକୋଡ଼ା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।